ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଦେଖିବା ତାମିଲନାଡ଼ୁର ପେରୁନ୍ଦ୍ରାଇ ସଣ୍ଡେ ମାର୍କେଟ। ଦେଖନ୍ତୁ କେତେ ବଡ଼ ମାର୍କେଟ ହେଇଛି, କେତେ ସୁନ୍ଦର ମାର୍କେଟଟି ହେଇଛି। ବହୁତ ଜିନିଷ ମିଳୁଛି ଏଠି, ଟିକେ ଶସ୍ତାରେ ଜିନିଷ ମିଳେ। ଆମେ ଆସିଥିଲୁ ମାର୍କେଟିଂ କରିବାକୁ। ଦେଇ ତାର କ'ଣ କିଣୁଛି, ମିକ୍ସଚର ଫିକ୍ସଚର କିଣୁଛି। ସବୁ ଜିନିଷ ମିଳୁଛି ଏଠି, ଟିକେ ଶସ୍ତାରେ ମିଳେ ବୋଲି ସେଇ ନାଗି ବହୁତ ଭିଡ଼ ହୁଏ, ପ୍ରବଳ ଲୋକ। ଦେଖନ୍ତୁ, ଆହୁରି ଭିତରକୁ ବି ଅନେକ ଦୋକାନ ବଜାର ଅଛି। ଏଇଟା ଖାଲି ଜଷ୍ଟ ଦୁଆର ମୁହଁରେ ଏଣ୍ଟ୍ରାନ୍ସଟା। ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ମିଳୁଛି ଏଠି। ଏଇ ଜାଗାରେ ଫଳମୂଳ ଦୋକାନ ସବୁ ଅଛି। କିଏ ଯିଏ ଯାହା ଖାଇବେ, ସେଉ, ଅଙ୍ଗୁର, କଦଳୀ, ଡାଳିମ୍ବ ସବୁ କିଛି ମିଳୁଛି। ଲୋକମାନେ ବହୁତ ଭିଡ଼ ଅଛି, ରାସ୍ତା ଜାମ୍ ଅଛି। ଭିତରୁ ଭିତରୁ ଅନେକ ଦୋକାନ ଅଛି। ଆମେ କେବଳ ଯେଉଁ ରାସ୍ତାରେ ଯାଉଛୁ, ସେଇ ରାସ୍ତା କରେ ଯେଉଁ ଯେଉଁ ଦୋକାନ ଅଛି, ସେଇଗୁଡ଼ା ସବୁ ଦେଖାଉଛୁ। ଦେଖନ୍ତୁ, ଡ୍ରେସ୍ ଦୋକାନ ଅଛି। ଆଉ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ କେହି ଏଠି ଅଛନ୍ତି କି, ମାର୍କେଟ ଯାଇଛନ୍ତି ଯଦି, କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ତ ସବୁ ଜିନିଷ ତ ଏଠି ମିଳୁଛି। ଆଉ ଡ୍ରେସ୍ ପତ୍ର ଆରମ୍ଭ କରି ପନିପରିବା, ଡ୍ରେସ୍ ପତ୍ର, ତାପରେ ଲୁହା ଜିନିଷ ଦେଖନ୍ତୁ, ଆମର କ'ଣ ପନିକି ଫନିକି, କତା ଫତା, ଏ ଜିନିଷ ସବୁ, କରୋନା ଫରୋନା ସବୁ ମିଳୁଛି। ଆଖୁ, ଶୁଖୁଆ ଯାହା ଖୋଜିବେ। ସେ ଘର ଭିତରେ ଦେଖନ୍ତୁ, ସିଆଡ଼େ ସବୁ ବିକ୍ରି, ଦୁଇ କରେ ଦୁଇଟା ଘର ହେଇଛି, ତା ଭିତରେ ବି ଦୋକାନ ଅଛି। ଆମେ କେବଳ ରାସ୍ତାରେ ଯାଉଛୁ। ଏଠି ପଣସ ବିକା ହେଉଛି, ଏଠି ଫୁଲ ସବୁ ବିକ୍ରି ହେଉଛି। ତାମିଲନାଡ଼ୁର ଫୁଲ ତ ଫେମସ୍, ଆଉ ସବୁ ସ୍ତ୍ରୀ ଲୋକମାନେ ଫୁଲ କିଣିକି ମୁଣ୍ଡରେ ମାରିବେ ତାଙ୍କର। ସେଇ ନାଇଁ ଦେଖନ୍ତୁ, ସବୁ ଜାଗାରେ ଫୁଲ ବିକ୍ରି ହେଉଛି। ବହୁତ ଲୋକ ଯିବା ଆସିବା ଚାଲିଛି। ଏଠି ସବୁ ବିକ୍ରି ହେଉଛି ବାସନ ମଜା, କଦଳୀ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଶୁଖୁଆ, ଅଣ୍ଡା, ଲୁଣି ଶୁଖୁଆ, ଅଲଣି ଶୁଖୁଆ, ଗୁଣ୍ଡ ଶୁଖୁଆ, ଚୁନା ଶୁଖୁଆ। ସେ ଯେଉଁ ଘର ଦେଖନ୍ତୁ, ତା ଭିତରେ ବି ପନିପରିବା ବିକ୍ରି ହେଉଛି। ସେଠି ଯିଏ ତାଙ୍କର ନେଇକି ଭଡ଼ାରେ ତାଙ୍କର ଲିଜରେ ନେଇକି ବିକୁଛନ୍ତି, ଯିଏ ସବୁ ଛୋଟ ଛୋଟ ବେପାରୀ ସବୁ ପଦାରେ ପକେଇକି ବିକୁଛନ୍ତି। ଏମିତି ସବୁ ଚାଲିଛି। ଆଉ ବଜାରଟା ଏଇଟା ମୋଟାମୋଟି ଉପରେ ଗୋଟେ ପେରୁନ୍ଦ୍ରାଇର ସଣ୍ଡେ ମାର୍କେଟଟା। ଦେଇ ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ କ୍ୟାମେରା ଧରି ଚାଲିଛି। ଆଉ ବିଭିନ୍ନ ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଫୁଲ କେମିତି ଗଦା ହେଇଛି, ବିକ୍ରି ହେଉଛି ଫୁଲ ଏଠି ସବୁ ସଫିସିଏଣ୍ଟ ବିକ୍ରି। କୋବି ଫୋବି ଇତ୍ୟାଦି ଇତ୍ୟାଦି ପନିପରିବା ସବୁ ଜିନିଷ। ଏଠି ଦେଖନ୍ତୁ, ଆଖୁ ରସ ବିକ୍ରି ହେଉଛି କେମିତି। ଆଖୁ ମେସିନରେ ଚପା ହେଇକି ରସ ବାହାରୁଛି। ଆଉ ଫୁଲ ତ ସବୁଆଡ଼େ। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ କେତେ ଲମ୍ବା ମାର୍କେଟଟା, ବଡ଼ ମାର୍କେଟଟା। ସବୁ ଜିନିଷ ବି ଆଭେଲେବଲ୍ ମିଳୁଛି, ବହୁତ ଭିଡ଼ ବି ହେଉଛି। ଦେଖନ୍ତୁ, ଶୁଖୁଆ କେତେ ପ୍ରକାର ସବୁ ଗଦା ହେଇଛି, ସବୁ ଜିନିଷ ମେଞ୍ଚା ମେଞ୍ଚା ଗଦା ହେଇଛି। ଯିଏ ଏତେ ନେବେ ଆସି, ସେଇ ନାଇଁ ଭିଡ଼ ପ୍ରବଳ ବି ହେଉଛି। ପିଆଜ କେମିତି ସବୁ ଗଦା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମାର୍କେଟଟା ବହୁତ ବଡ଼ ମାର୍କେଟ, ସବୁ ଜିନିଷ ବି ମିଳୁଛି ଆଭେଲେବୁଲ୍, ବହୁତ ଜିନିଷ ଗଦା ହେଇଛି। ଆଖପାଖରେ ଯିଏ ରହୁଥିବେ, ଭିଡ଼ିଓ ଟିକେ ଦେଖିକି ଯାଆନ୍ତୁ। ଯିଏ ମାର୍କେଟ ଯାଇନାହାନ୍ତି ଯାଆନ୍ତୁ, ଏଠୁ ଜିନିଷ କିଣନ୍ତୁ, ବହୁତ ଶସ୍ତାରେ ମିଳିବ। ନଡ଼ିଆ ଫଡ଼ିଆ ସବୁ ଗଦା ହେଇଛି ଦେଖନ୍ତୁ। ଏସବୁ ପରିବା ସବୁ 20 ଟଙ୍କିଆ ତାଟିଆରେ ବସେଇକି ଥୁଆ ହେଇଛି। ଯିଏ ଜଣେ ଦୁଇ ଜଣ ରହୁଛନ୍ତି, ଆରାମସେ ଏଠୁ ଗୋଟେ ଦୁଇଟା ନେଇ ଆଇଲେ ସପ୍ତାହ ସାରା ଚାଲିଲା। ନିଦ ମାଇଲାଣି ମୋତେ, ଭାରି ଜୋରେ ହାଇ ମାଇଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କିଣାକିଣି ଚାଲିଛି। ନଡ଼ିଆ, କଦଳୀ, ପନିପରିବା ସବୁ ଚାଲିଛି କିଣାକିଣି। ସବୁ ପରିବା କେମିତି ସୁନ୍ଦର ଭାବେ ସଜା ହେଇକି ଥୁଆ ହେଇଛି ଦେଖନ୍ତୁ, 20 ଟଙ୍କିଆ ସବୁ ତାଟିଆରେ। ସବୁଆଡ଼େ ଦୋକାନ, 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 ପରିବା ଦୋକାନ କେଉଁଠି, ଧୂପକାଠି ଦୋକାନ କେଉଁଠି, ଆଖୁ ରସ ଦୋକାନ, କେଉଁଠି ଫଳମୂଳ ଦୋକାନ, କେଉଁଠି ଡ୍ରେସ୍ ଦୋକାନ, ବ୍ୟାଗ୍ ଦୋକାନ ଇତ୍ୟାଦି ଇତ୍ୟାଦି ସବୁ କିଛି ଯାହା ଖୋଜିବେ ସବୁ ମିଳିବ କମ୍ ଦାମିକିଆ ଜିନିଷ ଭିତରେ। ଟିକେ ଶସ୍ତାରେ ମିଳେ ଆଉ ଦୋକାନରେ ଯେତିକି ବିକନ୍ତି ତାଠୁ ଟିକେ ଶସ୍ତା ମିଳେ। ଆଉ ଆମ ଗାଁରେ ହାଟ ଯେମିତି, ଇଏ ସେମିତି ବଜାରଟା ସେଇଭଳିଆ ହାଟ ଟାଇପ୍ର। ଆଉ ମୋଟାମୋଟି ଉପରେ କହିବାକୁ ଗଲେ ହାଟ ଆଉ ହାଟ ଟାଇପ୍ର ହାଟ ତ। କଞ୍ଚା ବାଦାମ ଆସିଗଲା। ବାଦାମ ବାଦାମ କଞ୍ଚା ବାଦାମ କିଏ ଖାଇବାକୁ ଭଲ ପାଅ କଞ୍ଚା ବାଦାମ କମେଣ୍ଟ କରି କୁହ। କଞ୍ଚା ବାଦାମ ନେଇ ଆସିବ, ପାଣିରେ ଭେଦେଇ ଦେଇ ଟିକେ ଲୁଣ ପକାଇ ଦେଇ ପୁରା ସିଝେଇ ଦେବ। ସିଝେଇ ଖାଇବ, ତା ମଜା ପୁରା ଅଲଗା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପନିପରିବା, ଟମାଟର ଫମାଟର ଗଦା ହେଇଛି ପୁରା। କେତେ ଲୋକ ଯିବା ଆସିବା ଚାଲିଛି। ଟମାଟର ଗଦା ହେଇଛି, ସବୁ ଜିନିଷ ମେଞ୍ଚା ମେଞ୍ଚା ଗଦା ହେଇଛି, ଯିଏ ଯାହା ନେଇ ପାଇଲେ। ଲୋକଙ୍କ ଯିବା ଆସିବା ଆହୁରି ବଢ଼ିବ ଧୀରେ ଧୀରେ ଆଗକୁ ଆଗକୁ। ଆମେ ଚଟାପଟ କିଛି କିଣିଦେଇ ପଳେଇ, ଭିଡ଼ ହେଇଗଲେ ଭାରି ଅସୁବିଧା କିଣାକିଣି କରିବାକୁ ହେବ। ଏଠି ଗୋଟେ ଛୋଟା ଲୋକଟି ଘୁଷୁଡ଼ି ଘୁଷୁଡ଼ି ଚାଲୁଛି। ଏଇଠି ତ କ'ଣ ସବୁ ବିକା ହେଉଛି ସବୁ ଜିନିଷ। କ'ଣ ମକା ସିଝା ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବିକ୍ରି ହେଉଛି ମକା ସିଝା, ତିନିଟାକୁ 20 ଟଙ୍କା। ତିନିଟା ମକା ସିଝାକୁ 20 ଟଙ୍କା। ନାଇଁ, ତିନିଟାକୁ 20 ନୁହଁ, ଗୋଟେ 20 ନା, ତିନିଟାକୁ 20, ତିନିଟା। କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି, ବେପାର ଚାଲିଛି, କିଣାକିଣି ଚାଲିଛି, ସବୁ କିଛି ଚାଲିଛି। ଦେଖନ୍ତୁ ଦେଖନ୍ତୁ କେତେ ଦୋକାନ ବଜାର, ଶାଗ ମୁଗ, ବନ୍ଧାକୋବି, ଫୁଲକୋବି, ସବୁ ପରିବା ମିଳିବ। ଓଡ଼ିଶା ପରିବା ସବୁ ମିଳୁଛି। କେଉଁଠି କମ୍ ବେଶୀ ରେଟ୍ ଏମିତି ଚାଲିଛି ଆଉ। ବାବା, କଞ୍ଚା ବାଦାମ ବାଲା ଫେର ଆସିଗଲା। ବାଦାମ ବାଦାମ କଞ୍ଚା ବାଦାମ ପୁରା ଅମଳ ହେଇଛି ବୋଧେ, ସାଙ୍ଗେ ସାଙ୍ଗେ ଦେଖାଯାଉଛି, ମାଟି ଫାଟି ନାଗିଛି। କେତେ ପନିପରିବା ଥୁଆ ହେଇଛି, କେତେ ଲୋକ କିଣିକି ନେଉଛନ୍ତି, କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ବାଦାମ ବାଲା ଯାଉଛି। ଏ ସବୁ ଇଏ ଦୋକାନ, ତେଜରାତି ଦୋକାନ। ତେଜରାତି ଦେଇ ତାର କିଣାକିଣି ଚଲେଇଛି, ଯାହା କିଣିବା କଥା ସେ ତାର କିଣୁଛି, ମୁଁ ମୋର ଭିଡ଼ିଓ କରୁଛି ବୁଲିକି। ଆଉ ଲାଷ୍ଟ ଏକାଥରେ ଦେଖା ହେଇକି ଯିବୁ। ଆଉ ହେଇଗଲା, ମାର୍କେଟର ଶେଷ ଆଡ଼କୁ ଆମେ ପଳାଇଲୁଣୁ। ଦେଖନ୍ତୁ, ଅଇନା ପାନିଆ କେମିତି ସବୁ ତଳେ ଥୁଆ ହେଇକି ବିକ୍ରି ହେଉଛି। ପନିପରିବା, ମସଲା ମସଲି, ପିଆଜ, ରସୁଣ ସବୁ ଗଦା ହେଇଛି। ବେପାର ଚାଲିଛି ଭଲ। ଆଉ ଲୋକ ଯେମିତି ହେଉଛନ୍ତି, ଦୋକାନ ସେମିତି ପଡ଼ିଛି, ବେପାର ସେମିତି ହେଉଛି, ସବୁ ଚାଲିଛି ଏମିତି। ଆଉ ଆମରି ଓଡ଼ିଆ ପିଲା ତ ପ୍ରବଳ। ଆଉ ଓଡ଼ିଆ ପିଲା, ଆସାମୀ ପିଲା, ବଙ୍ଗାଳୀ ପିଲା ପ୍ରବଳ ଏ ମାର୍କେଟରେ। ତାମିଲ ଲୋକ ବି ଆଉଛନ୍ତି, ଆଖପାଖ ଲୋକ। ଆସିଗଲା ଦୁନିଆ ରସୁଣ, ରସୁଣ, ରସୁଣ। ବର୍ତ୍ତମାନ ରସୁଣ ଦାମ ପୁରା ସୁନାର ଦାମ ସାଙ୍ଗରେ ସମାନ। ସରିଗଲା ବୋଧେ ଶେଷ ଏରିଆ। ଶାଗ ଫାଗ ବିକ୍ରି ହେଉଛି।
ଫୁଲ ଜାଗା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯାଉଛୁ, ଆଜିର ଭିଡ଼ିଓ କରୁଛୁ। ଟାଟା, ବାଇ ବାଇ।